ପ୍ରଶ୍ନ ବ୍ୟବସ୍ଥାଙ୍କୁ, ପ୍ରଶ୍ନ ଜିଲ୍ଲା ପ୍ରଶାସନକୁ, ପ୍ରଶ୍ନ ସରକାରଙ୍କୁ କି ବାସ୍ତବରେ ଆଉ କେତେ ଘଟଣା ସାମ୍ନାକୁ ଆସିଲେ ଆମ ବ୍ୟବସ୍ଥାଟି ସମ୍ବେଦନଶୀଳ ହେବ, ବ୍ୟବସ୍ଥାରେ ସୁଧାର ଆସିବ, ଇଚ୍ଛାଶକ୍ତି ଆଗକୁ ଆସିବ, ଜିଲ୍ଲା ପ୍ରଶାସନ ହଉ, ରାଜନୈତିକ ବ୍ୟକ୍ତି ବିଶେଷକର ହଉ, ଇଚ୍ଛାଶକ୍ତିଟି ଆସିବ କି ଆମେ ଆମ ଅଞ୍ଚଳର ବିକାଶ କରିବା ଏବଂ ଯେଉଁ ଅଞ୍ଚଳ ପାଇଁ ଆମେ ଓଡ଼ିଶାକୁ ଗୋଟେ ବଡ଼ ରାଜସ୍ୱ ଆସୁଥିବା ଦେଖୁଛୁ, ଯେଉଁ ପ୍ରାକୃତିକ ସମ୍ପଦକୁ ନେଇକି ସେ ଅଞ୍ଚଳର ଲୋକମାନେ, ଖଣିଜ ପଦାର୍ଥକୁ ନେଇକି ସେ ଅଞ୍ଚଳ ଯେହେତୁ ଖଣି ପ୍ରବଣ ଅଞ୍ଚଳ, ତାକୁ ନେଇକି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। କିନ୍ତୁ ତା ଭିତରେ ଏତେ ରାଜସ୍ୱ ଦେଉଥିବା ଜିଲ୍ଲାଗୁଡ଼ିକ କେମିତି ବିକାଶ ଟିକେ ଦେଖିପାରିବେନି, ଅତ୍ୟନ୍ତ ପରିତାପର ଏବଂ ଦୁର୍ଭାଗ୍ୟର ବିଷୟ ଆମ ସମସ୍ତଙ୍କ ପାଇଁ। କିନ୍ତୁ ଜିତୁ ମୁଣ୍ଡା ଭଳି ପ୍ରସଙ୍ଗ କମ୍ ସେ କମ୍ ଆଉ ଓଡ଼ିଶା ନ ଆସୁ, ଓଡ଼ିଶାରୁ ନ ଆସୁ ବା ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଆମକୁ ଲଜ୍ଜିତ ହେବାକୁ ନ ପଡ଼ୁ, ଯାହା ଆମର ବ୍ୟବସ୍ଥାକୁ ନେଇକି, ଆମର ବିକାଶକୁ ନେଇକି, ଇଚ୍ଛା ଶକ୍ତିକୁ ନେଇକି, ଦୃଷ୍ଟିକୋଣକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରି ଆସିଛି। ସେ ସମୟରେ ଦାନ ମାଝୀ ହଉ, ବର୍ତ୍ତମାନ ସମୟରେ ଜିତୁ ମୁଣ୍ଡା ହଉ, ନଗଡ଼ା ହଉ, ଏଭଳି ଅନେକ ପ୍ରସଙ୍ଗ ଓଡ଼ିଶା ଦେଖି ସାରିଲାଣି। କିନ୍ତୁ ବଡ଼ କଥା କି ଯେଉଁଠି କେନ୍ଦୁଝରରେ ଆମେ କେବଳ କେନ୍ଦୁଝର ଜିଲ୍ଲା 35ରୁ 40 ପ୍ରତିଶତର ରାଜସ୍ୱ ଦେଉଛି ଏବଂ ସେ ରାଜସ୍ୱ ଦେଉଥିବା ଅଞ୍ଚଳ ବା ସେ ରାଜସ୍ୱ ଦେଉଥିବା ଜିଲ୍ଲାର ଗାଁ ଗୁଡ଼ିକରେ କେମିତି ବିକାଶର ପାଦ ପହଞ୍ଚି ନାହିଁ ବା ପାଦ ପଡ଼ି ନାହିଁ, କେଉଁଠି ବିଦ୍ୟୁତ ସଂଯୋଗ ନାହିଁ ଜିତୁ ମୁଣ୍ଡାଙ୍କ ଘରେ ଏବଂ ଗଣମାଧ୍ୟମକୁ ଖବର ଆସିଲା ପରେ 2 ଦିନ ପରେ ସେଠି ପ୍ରଶାସନିକ ଅଧିକାରୀ ପହଞ୍ଚି ଇମିଡିଏଟଲି ବିଦ୍ୟୁତ ସଂଯୋଗ ଦେଉଛନ୍ତି, ସେଠି ପୂର୍ବରୁ କାହିଁକି ଦିଆଯାଉନଥିଲା, ତାକୁ ନେଇ ତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବଂ ଯେଉଁଠି ଗାଁକୁ ରାସ୍ତା ଟିକେ ନାହିଁ, ଲୋକଙ୍କ ପାଖରେ ଠିକ୍ସେ ପାନୀୟ ଜଳ ପହଞ୍ଚି ପାରୁନି, ପିଇବା ପାଣି ପହଞ୍ଚି ପାରୁନି, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କିଛିର ଅସୁବିଧା ରହିଛି, ସେଠି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି କୋଟି କୋଟି ଟଙ୍କା ଯେଉଁଠି ସରକାର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି, ଏ ଟଙ୍କା ବାସ୍ତବରେ କାହା ହେଡ୍ରେ ଖର୍ଚ୍ଚ ହେଉଛି, କେଉଁ ହେଡ୍ରେ ବିକାଶର ଟଙ୍କା ଗୁଡ଼ିକ ଲାଗୁଛି? କିଛି ଦିନ ପୂର୍ବରୁ ସିଏଜି ଅଡିଟ୍ ରିପୋର୍ଟରେ ମଧ୍ୟ ଦର୍ଶାଇଥିଲେ, ଧରିଥିଲେ କି କେମିତି ବଡ଼ କେଳେଙ୍କାରୀ ହେଇଛି ଡିଏମ୍ଏଫ୍ ପାଣ୍ଠିରେ ଏବଂ ସେଥିରେ ଲିଷ୍ଟରେ କେନ୍ଦୁଝର ବି ଥିଲା, ଲିଷ୍ଟରେ ଯାଜପୁର ଭଳି ଜିଲ୍ଲା ଗୁଡ଼ିକ ବି ଥିଲା ଏବଂ କେନ୍ଦୁଝରରେ କେମିତି କୋଟି କୋଟି ଟଙ୍କାର ରାଜସ୍ୱ ଅନ୍ୟତ୍ର ଖର୍ଚ୍ଚ ହେଇଛି, ବିଦେଶରେ ଖର୍ଚ୍ଚ ହେଇଛି, କେଉଁଠି ଅଲଗା ଗୃହ ଗୁଡ଼ିକର ନିର୍ମାଣ ପାଇଁ ଖର୍ଚ୍ଚ ହେଇଛି ଏବଂ ନିଜସ୍ୱ ବା ବ୍ୟକ୍ତିଗତ ଖର୍ଚ୍ଚରେ ବିନିଯୋଗ କରାଯାଇଛି ଡିଏମ୍ଏଫ୍ ପାଣ୍ଠିର ଟଙ୍କା ଗୁଡ଼ିକ। ଏ କେଳେଙ୍କାରୀ ବି ଖୋଦ୍ ସିଏଜି ଧରିଥିଲେ। କିନ୍ତୁ କ'ଣ ଅଟକାଉଛି ସରକାରଙ୍କୁ? ଯଦି ଏତେ କେଳେଙ୍କାରୀ ସିଏଜି ନିଜେ ତାଙ୍କ ରିପୋର୍ଟରେ ଦର୍ଶାଉଛନ୍ତି, ସେଠି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯେଉଁମାନେ ଇଏ ଦାୟିତ୍ୱରେ ରହିଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ନିଆଯାଉନି ଏବଂ କାହିଁକି ଏଥିପାଇଁ ବାରମ୍ବାର ଓଡ଼ିଶାକୁ ନିନ୍ଦିତ ହେବାକୁ ପଡୁଛି? ଯେଉଁ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ରହୁଛି, ରାଜସ୍ୱର ଅଭାବ ନାହିଁ, ସେଇଠି ସେ ଅଞ୍ଚଳ ବିକାଶ କାହିଁକି ଦେଖିପାରୁନାହିଁ? ଏଥିପାଇଁ ଆମେ କାହାକୁ ଆକାଉଣ୍ଟେବଲ କରିବା? ଉତ୍ତରଦାୟିତ୍ୱ କାହାର ରହିବ? ଏ ପ୍ରଶ୍ନ ସରକାରଙ୍କ ପାଇଁ ରହିବ। କିନ୍ତୁ ପ୍ରଶ୍ନ ସରକାରଙ୍କ ସହିତ କାର୍ଯ୍ୟାନୁଷ୍ଠାନର ଅଭାବ କାହିଁକି ରହୁଛି? ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ କ୍ଷେତ୍ରରେ ନିଆଯାଇଥାନ୍ତା ବା ନଗଡ଼ାରୁ ଆରମ୍ଭ କରି ମାଣ୍ଡିପଙ୍କା ହଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରୁ, ଯେଉଁ ଯେଉଁ କ୍ଷେତ୍ରରେ ଓଡ଼ିଶା ନିନ୍ଦିତ ହେଇଛି ଏବଂ ବଡ଼ ଧରଣର ଫାଙ୍କ ବ୍ୟବସ୍ଥାରେ ଆସିଛି, ଓଡ଼ିଶାର ସୁନାମକୁ ଗୋଟେ ଚୋଟ ଆସିଛି, ସେଇଠି କାହିଁକି ସରକାର ନିରାବ ରହିବେ ବା ଗୋଟିଏ ଗୋଟିଏ ଘଟଣାକୁ ନେଇକି ତାପରେ ପ୍ରଶାସନ ଏବଂ ସରକାରଙ୍କର ନିଦ କାହିଁକି ଭାଙ୍ଗିବ? ଇଏ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମୟରେ ଉତ୍ତରଦାୟିତ୍ୱର ଆବଶ୍ୟକତା ରହୁଛି, ଦୃଷ୍ଟିକୋଣର ଆବଶ୍ୟକତା ରହୁଛି, ଏଥିସହିତ ବଡ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହୁଛି। ଜିତୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଜିତୁ, କେମିତି ଦେଖୁଛନ୍ତି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ପୁରା ଘଟଣା ଚର୍ଚ୍ଚାକୁ ଆସିଲା ପରେ? ଜିତୁ ମୁଣ୍ଡାଙ୍କ ଘରେ ସିନା ବିଜୁଳି ପହଞ୍ଚିଗଲା, ବାକି ସମସ୍ତଙ୍କ ଘରେ ଲାଇଟ୍, ବଲ୍ବ, ଫ୍ୟାନ୍ ଏସବୁ ଜଳୁଛି ନା ନାହିଁ? ଲୋକଙ୍କ ପାଖରେ ପିଇବା ପାଣି, ଖାଦ୍ୟ, ରାସ୍ତା ଏସବୁର ସୁବିଧା ଅଛି ନା ନାହିଁ?
ନିହାତି ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ଯଦି ଅଛୁ କହିବା କି ଡିଆନେଳିର ମୁଣ୍ଡା ସାହି, ଯୋଉ ଜିତୁ ମୁଣ୍ଡାଙ୍କର ପରିବାର ପରିଜନ ରହୁଛନ୍ତି ମୁଣ୍ଡା ସାହି, ଯଦି ତାର ଅବସ୍ଥା ଦେଖିବା, ଏଠି ଲୋକମାନେ ବହୁତ ଦୟନୀୟ ଅବସ୍ଥା ରହୁଛନ୍ତି। କେନ୍ଦୁଝର ଜିଲ୍ଲା ଏକ ଧନୀ ଜିଲ୍ଲା, ଖଣିର ଧନୀ ଜିଲ୍ଲା, ଏଠି ମାଟି ତଳେ ସୁନା ରହିଛି, କିନ୍ତୁ ଏଠିକାର ଲୋକ ଗ୍ରାଉଣ୍ଡ ଜିରୋରେ ଯଦି ଦେଖିବା କେମିତି ରହୁଛନ୍ତି, ଆମେ ବର୍ତ୍ତମାନ ଦେଖିବା କିଛି ଘର ଏଇଠି ଅଛି, ମୁଣ୍ଡା ସାହିରେ କିଛି ଘର ଅଛି, ଆପଣ ଦେଖିପାରୁଥିବେ, ଯୋଉଟା କି ପଲିଥିନ ପକା ଘରେ ରହୁଛନ୍ତି। ଏ ଘର ଭାଙ୍ଗିବା ଅବସ୍ଥାରେ ରହିଛି ଏବଂ ଏ ଘରର ଯଦି ଭିତର ଦୃଶ୍ୟ ଦେଖେଇବା, ଏ ଘରର ଭିତର ଦୃଶ୍ୟରେ ସୂର୍ଯ୍ୟ ଖରା ଦେଖାଯାଉଛି ଏବଂ ଯଦି ଦେଖିବା ଆମେ ଏଠି ପାଣି ଗଳୁଛି ଲୋକଙ୍କର ଏବଂ ଏଠି ବିକାଶ ଚିତ୍ର ପୁରା ଜଳ ଜଳ ଦିଶୁଛି। ଏଠି ବର୍ତ୍ତମାନ ଆମର ସହଯୋଗୀ କହିବି ଏଠି ଦେଖିବେ, ଦେଖନ୍ତୁ, ସରକାର କରିଛନ୍ତି ଉଜ୍ଜଳା ଯୋଜନା, ଉଜ୍ଜଳା ଯୋଜନା କରିଛନ୍ତି ଗରିବ ଲୋକଙ୍କ ପାଇଁ, କିନ୍ତୁ ଏ ସାହିରେ 60-70 ମୁଣ୍ଡା ପରିବାର ଅଛନ୍ତି, ଜଣେ ବି ଉଜ୍ଜଳା ଯୋଜନାରେ ଉପକୃତ ହେଇନାହାନ୍ତି। ଏ ଲୋକମାନେ କେମିତି ଜାଳେଣୀ ବ୍ୟବହାର କରୁଛନ୍ତି, ଆସନ୍ତୁ ଆମେ ଆପଣଙ୍କୁ ଦେଖେଇବୁ। ଏ ହଉଛି ଜଣେ ମାଉସୀ, କେମିତି ସେ ଜାଳେଣୀ ବ୍ୟବହାର କରୁଛନ୍ତି, କୁଟା ପତ୍ର ଏବଂ ପତ୍ରର ଶୁଖିଲା ପତ୍ର ସେମାନେ ଜାଳେଣୀ ବ୍ୟବହାର କରୁଛନ୍ତି। ଏଇଠି ଆପଣ ଦେଖିପାରିବେ ତାଙ୍କର ଜାଳେଣୀ ଯୋଉ ରହିଛି, ସେ ଜାଳେଣୀକୁ ଭଲ ଭାବରେ ଦେଖିପାରୁଥିବେ। ଏଠି ଉଜ୍ଜଳା ସାତ ସ୍ୱପ୍ନ ପାଇଛି ନା ଜୀବନରେ ସେମାନେ ଏଇଭଳିଆ ଚୁଲି ଫୁଙ୍କନ୍ତି ଏବଂ ଏଇଭଳିଆ ଜାଳେଣୀରେ ସେମାନେ ରୋଷେଇ କରନ୍ତି। ଆମେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା, ଆସନ୍ତୁ ଶୁଣିବା କି କଣ ସେମାନେ କେତେ ଦିନ ହେଲା ଏଇଭଳିଆ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଆପଣଙ୍କୁ କନକ, ଆପଣଙ୍କର ଗାଁରେ ଯୋଉ ରହିଛି ମାନେ ଗ୍ୟାସ କାହାକୁ କନେକ୍ସନ ନାହିଁ, ସମସ୍ତେ ପାଲ ଘରେ ରହୁଛନ୍ତି, କଣ କହିବେ? କେତେ ଦିନ ହେଲା ଆପଣ ଏମିତି ରହିଛନ୍ତି କୁହନ୍ତୁ, କଣ କଣ ସମସ୍ୟା ସବୁ ରହିଛି ଆପଣଙ୍କର?
ଆପଣଙ୍କ କିଛି ନାହିଁ, ଆମର ଏଇଠି ବାହାରେ ଚୁଲି କରୁଛି, ଭାତ ରୋଷେଇ କରୁଛୁ।
ହଁ, ତାପରେ
ଛୁଆ ଧରିକି ଖରାରେ
ଖରାରେ
ରୋଷେଇ କରୁଛୁ।
ହଁ, ଆପଣଙ୍କର ଘର କେମିତି ରହୁଛନ୍ତି? ଘରେ ଇନ୍ଦିରା ଆବାସ ପାଇଛନ୍ତି?
ଇନ୍ଦିରା ଆବାସ ନାହିଁ।
ଇନ୍ଦିରା ଆବାସ ନାହିଁ। ଆଉ ସମସ୍ତେ ଉଜ୍ଜଳା କନେକ୍ସନ ପାଇଛନ୍ତି, ଗ୍ୟାସ କନେକ୍ସନ
ନାହିଁ, କିଛି ନାହିଁ।
ଆପଣ ଶୁଣିପାରୁଥିବେ କି ନା ଇନ୍ଦିରା ଆବାସ ଅଛି ନା ଉଜ୍ଜଳା ଗ୍ୟାସ କନେକ୍ସନ ଅଛି, ଏଠି କିଛି ସୁବିଧା ନାହିଁ। ଆମେ ବର୍ତ୍ତମାନ ଯିବା ଏଠି ଲୋକମାନେ ପାଣି କେମିତି ପିଉଛନ୍ତି। ଆପଣ ମୋ ସହଯୋଗୀଙ୍କୁ କହିବି ସେ ପାଣିକୁ ଦେଖେଇବେ କେମିତି ଲମ୍ବା ଲାଇନ ଲାଗିଛି ପାଣି ପାଇଁ। ଟ୍ୟୁବୱେଲ, ଗୋଟିଏ ଟ୍ୟୁବୱେଲ ମାତ୍ର ଅଛି ଏବଂ ଯୋଉ ଗୋଟିଏ ଟ୍ୟୁବୱେଲ ସେଠିରେ ଆପଣ ଦେଖିପାରୁଥିବେ କେମିତି ପାଣିର ଲମ୍ବା ଲାଇନ ଲାଗିଛି। ଏଠି ଗୋଟିଏ 60-70 ପରିବାର ପାଇଁ ମାତ୍ର ଗୋଟିଏ ଟ୍ୟୁବୱେଲ ଅଛି ଏବଂ ସେ ଟ୍ୟୁବୱେଲ ଯଦି କହିବା, ସେ ଟ୍ୟୁବୱେଲରେ ଘଣ୍ଟେ ମାରିଲେ ପାଣି ଆସେ ଏବଂ ଏଠି ପାଳି ପାଳି କରି ସେମାନେ ପାଣି ନିଅନ୍ତି। କେମିତି ହଣ୍ଡା ଗରାର ଏଠି ଲାଇନ ଲାଗିଛି, ଲୋକମାନେ ଏଠି କେମିତି ଅପେକ୍ଷା କରିଛନ୍ତି ପାଣି ପାଇଁ, ଆପଣ ଭଲ ଭାବରେ ଦେଖିପାରୁଥିବେ କେମିତି ହଣ୍ଡା ଗରାର ଲାଇନ ଲାଗିଛି। ଏବଂ ଏଠି ଏ ଟ୍ୟୁବୱେଲଟି ମାତ୍ର ଗୋଟିଏ ଟ୍ୟୁବୱେଲ ଯାହାକି ଦରଭଙ୍ଗରା ଅବସ୍ଥାରେ ଅଛି ଏବଂ ଏଇ ଟ୍ୟୁବୱେଲରୁ ସେମାନେ ପାଣି ଖାଆନ୍ତି, ଯୋଉଟା କି ସମ୍ପୂର୍ଣ୍ଣ ସ୍ୱଚ୍ଛ ପାଣି ବି ନୁହେଁ। ସେମାନଙ୍କର ପାଣିର ଅସୁବିଧା ରହିଛି, ଘରର ଅସୁବିଧା ରହିଛି, ଉଜ୍ଜଳା ଗ୍ୟାସର ଅସୁବିଧା ଅଛି। ଯଦି କହିବା ଆମେ ସେମାନେ ସମ୍ପୂର୍ଣ୍ଣ ଅସୁବିଧାରେ ରହିଛନ୍ତି। ଯଦି ସେ ଅସୁବିଧା ଗୁଡ଼ିକ କହିବା ତାହା ଗୋଟେ ଗୋଟେ କରି କହିଲେ ବି ସରିବନି, ଆମକୁ ସମୟ ବହୁତ ଲାଗିବ ତାଙ୍କର ସବୁ ସମସ୍ୟା ଦେଖିବା ପାଇଁ। ଏଇଠି ଆମେ ଜଣେ ଭଉଣୀ ପାଣି ନଉଛନ୍ତି, ତାଙ୍କୁ ପଚାରିବା ତାଙ୍କ ଗାଁରେ ପାଣିର ସମସ୍ୟା କେମିତି ରହିଛି। ଆପଣଙ୍କର ଏଇଠି ଯୋଉ କେତେ କେତେ ପରିବାର ରହୁଛନ୍ତି ଏ ବଡ ପାତ୍ରରେ? ହଁ, 300 ଘର ରହୁଛନ୍ତି ଏଇଠି। କେମିତି
ପାଣି ବି ପାଣି ହୁଏନି।
ହଁ, ପାଣି ହୁଏନି କେମିତି ପାଣି ନିଅନ୍ତି?
ନା। ସେମିତି ଟିକେ ଏମିତି ଛୁଇଁକି ଟିକେ ପରେ ଇଏ ରଖିକି ପୁଣି ଆହୁରି ଜଗିକି ଟିକେ ଲେଟ୍ ପରେ ନିଉ। ଆଉ
ମାନେ ଜଣେ ନେଲେ ଅନ୍ୟ ଜଣଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡେ?
ଅଧ ଘଣ୍ଟା ଜଗିବାକୁ ହୁଏ।
ଅଧଘଣ୍ଟା 2 ଘଣ୍ଟା। ଆଉ ଯୋଉ ପାଣି ନିଅନ୍ତି ଏଇଟା ଗାଁ ମୁଣ୍ଡରେ ନା ଗାଁ ମଝିରେ ପାଣିଟା?
ଗାଁ ମଝିରେ ଅଛି।
ହଁ, ଆଉ ଏଇଠି କେତେ ଘର, କେମିତି କେତେ ଦୂର ଚାଲନ୍ତି ପାଣି ପାଇଁ?
ହଁ, ତଳକୁ ଅଛନ୍ତି ଘର ପୁଣି।
ଏଇଠି ସରକାରଙ୍କ ପ୍ରଶାସନିକ ଅଧିକାରୀ ମାନେ କେବେ ଆସିଛନ୍ତି?
ନା, ଆସୁନାହାନ୍ତି। କୁହା ହଉଛି ଆଉ କଣ ଦରକାର ସେଇ।
ଆପଣ ଜାଣିଲେ କି ଆପଣଙ୍କର ମୁଣ୍ଡା ସମ୍ପ୍ରଦାୟ ଜଣେ ଜିତୁ ମୁଣ୍ଡା, ଜିତୁ ମୁଣ୍ଡାଙ୍କ ଘରେ ପ୍ରଶାସନିକ ବଡ ବଡ ଗାଡି ଲାଗିଲା, ସେମାନେ କଣ ଆପଣଙ୍କ ପାଖକୁ ଆସିପାରିଲେନି?
ନା, ଆସିନାହାନ୍ତି।
ଆପଣ ମାନଙ୍କୁ ଭୁଲିଗଲେ?
ଭୁଲି ଯାଇଥିବେ। ଆଉ
ସରକାର ପାଖରେ କଣ ଦାବି ରଖିବେ?
କଣ ଦାବି ଆମର ତ ପାଣି ପାଇଁ ବି ସୁବିଧା ନୁହେଁ, କିଛି ନୁହେଁ। ଆଉ ଏଇ ପାଣି ଏଇମିତି ଆସିକି ଯେମିତି ଲାଇନରେ ଠିଆ ହେଇଥିବୁ ସବୁ ପାଣି ପାଇଁ।
ଏଇଠି କେତେ ଲୋକ ଇନ୍ଦିରା ଆବାସ ପାଉଛନ୍ତି?
ହଁ, କମ ଲୋକ ପାଉଛନ୍ତି, ସବୁ ଲୋକ ପାଇନାହାନ୍ତି।
ଆଚ୍ଛା, ଅନ୍ୟ ଲୋକମାନେ ଚଳୁଛନ୍ତି କେମିତି?
ଏମିତି ଯାହା ଅଛି ଟିକେ ସେଇଆ ଚଳୁଛନ୍ତି। ଆଉ
ଏଇ ଆମେ ଦେଖିପାରୁଛୁ ବହୁତ ଜଣଙ୍କ ଘରେ ଜରି ପାଲ ଘୋଡା ହେଇଛି,
ସେଇଆ ଭାଙ୍ଗି ଯାଇଛି ସବୁ ଇଏରେ ବନ୍ୟାରେ।
ଆଉ ବର୍ଷା ଦିନେ କେମିତି ରହନ୍ତି?
ସେମିତି ଆଡଜଷ୍ଟ କରିଥିବେ ତ ରହିଯାଏ ଆଉ।
ନିହାତି ଭାବେ ଶୁଣିପାରୁଥିବେ ଏଠି ବହୁତ ଘର ଅଛନ୍ତି, କିନ୍ତୁ ଅଳ୍ପ କିଛି ଲୋକ ଇନ୍ଦିରା ଆବାସ ପାଇଛନ୍ତି ଏବଂ ବର୍ଷା ଦିନେ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମେ ଦେଖିବା ଏଠି ଯୋଉ ମୁଣ୍ଡା ସାହି ଅଛି, ଏ ମୁଣ୍ଡା ସାହିରେ ପ୍ରାୟ ଅଧିକାଂଶ ଜିତୁ ମୁଣ୍ଡାଙ୍କର ପରିବାର ଲୋକ ସମ୍ପର୍କୀୟ ଲୋକ ରହୁଛନ୍ତି। ଏଇ ଜିତୁ ମୁଣ୍ଡା ଏଇଠୁ ମାତ୍ର 100 ମିଟର ଦୂରରେ ଜିତୁ ମୁଣ୍ଡାଙ୍କ ଘରକୁ ପ୍ରଶାସନିକ ବଡ ବଡ ଅଧିକାରୀ ମାନଙ୍କର ନେତା ମନ୍ତ୍ରୀ ସବୁ ନେତା ମାନଙ୍କର ଗାଡି ଲାଗିଲା, କିନ୍ତୁ ଏ ସାହିକୁ ସେମାନେ ଭୁଲିଗଲେ। ଥରେ ବି ପାଦଟେ ପକେଇବାକୁ ଚାହିଁଲେନି କି ଏ ମୁଣ୍ଡା ସାହିରେ ଲୋକମାନେ କେମିତି ରହୁଛନ୍ତି। ଯୋଉ ମୁଣ୍ଡା ସମ୍ପ୍ରଦାୟକୁ ନେଇକି ସାରା ଦେଶରେ ଚର୍ଚ୍ଚିତ ହେଲା, ଯୋଉ ମୁଣ୍ଡା ସମ୍ପ୍ରଦାୟ ପାଇଁ ର ଜିତୁ ମୁଣ୍ଡା ତା ଭଉଣୀ କଙ୍କାଳନା ପାଇଁ ସାରା ଦେଶ ସାରା ବିଶ୍ୱରେ ଓଡିଶା ଲଜ୍ଜିତ ହେଲା, ସେମାନେ ଜିତୁ ମୁଣ୍ଡାର ସିନା ସ୍ୱାବଲମ୍ବୀ କରିଦେଲେ ଏବଂ ଜିତୁ ମୁଣ୍ଡାକୁ ସହାୟତାର ଲମ୍ବା ଲାଇନ ଲାଗିଲା। ଜିତୁ ମୁଣ୍ଡାଙ୍କର ଅବସ୍ଥାରେ ତାଙ୍କ ପାଇଁ ଅନ୍ତର୍ଜଳ ଚାଉଳ କରିଦେଲେ, ତାଙ୍କ ପାଇଁ ଲାଇନ କରିଦେଲେ, ସବୁ କିଛି କରିଦେଲେ, କେମିତି ଜିତୁ ମୁଣ୍ଡା ଭଲରେ ରହିବେ। ଜିତୁ ମୁଣ୍ଡା ସିନା ଭଲରେ ରହିଲେ, କିନ୍ତୁ ମୁଣ୍ଡା ସମ୍ପ୍ରଦାୟର ଅନ୍ୟ ଯୋଉ ଲୋକମାନେ, ସେମାନେ ସରକାରଙ୍କ ପାଖରେ କି ଦୋଷ କରିଥିଲେ? ସ୍ୱାଧୀନତାର 75 ବର୍ଷ ପରେ ବି ସେମାନେ ଏଇ ଅବସ୍ଥାରେ ରହୁଛନ୍ତି, ଯାହାର ଅବସ୍ଥା କହିଲେ ନ ସରେ। ଆମେ ଆପଣଙ୍କୁ ସମସ୍ତ ଭିଜୁଆଲ ସମସ୍ତ ଜଳ ଜଳ କରି ଦେଖାଉଛୁ ଯେ ଆପଣ ଯଦି ଦେଖୁଥିବେ ଜାଣିପାରୁଥିବେ କି ଏମାନଙ୍କର ଅବସ୍ଥା କେମିତି ରହୁଛି। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି ଯିଏ ପାଣି ନେଉଛନ୍ତି, ସେମାନେ ପାଣି ପାଇଁ କେତେ ଅସୁବିଧା ଭୋଗୁଛନ୍ତି ତାଙ୍କୁ ପଚାରିବା। ଆପଣ ମାଉସୀ, ଏ ଯୋଉ ପାଣି ନଉଛନ୍ତି, ଏଠି କେତେ ଘର ନଉଛନ୍ତି? ବଡ ପାଟି।
60-70।
କେତେ ଘର?
60-70।
ଆଉ କେମିତି ଏମିତି ପାଣି ନିଅନ୍ତି? ଏଇ ଗୋଟେ ମାତ୍ର ଟ୍ୟୁବୱେଲ?
ହଁ।
କେମିତି ପାଣି ନିଅନ୍ତି?
ଏମିତି ଜଗିକିରି ନଉଛୁ।
ଖରାଦିନରେ ଏଠି ପାଣି ଆସେ ଟ୍ୟୁବୱେଲରେ?
ହଁ। ନାଇଁ ଆସେ।
ପାଣି ଆସେନି?
ନା।
ଖରାଦିନ ହେଲେ କେମିତି ପାଣି ନିଅନ୍ତି? କୋଉଠୁ ପାଣି ଖାଆନ୍ତି?
ଏମିତି ଜଗିକିରି ନଉଛୁ ଆଉ।
ଜଗିକି ବି ରାତି ପାଇଯାଏ?
ହଁ।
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 ତମେ ଏଇଠି 60-70 ଘର ଏଇ ଗୋଟେ ଟ୍ୟୁବୱେଲରେ ଚଳୁଛନ୍ତି। କେତେ ଘରେ ଇନ୍ଦିରା ଆବାସ ଅଛି?
ହଁ, ନାଇଁ, ଯେତିକି ପାଇଛୁ ସେତିକି।
ଆଉ ଅନ୍ୟମାନେ କେମିତି ରହୁଛନ୍ତି?
ଏମିତି ଗୋଟେ ଘରେ ଆଡଜଷ୍ଟ କରି ରହୁଛୁ ନା।
ଆଚ୍ଛା, ଆଉ ସରକାରଙ୍କୁ କଣ କହିବେ? ଏଠି ଜିତୁ ମୁଣ୍ଡାଙ୍କ ଘରକୁ ଆସିଲେ ଆପଣ, ସେଇ ମୁଣ୍ଡା ପରିବାର ଲୋକ, ଜିତୁ ମୁଣ୍ଡାଙ୍କୁ ପ୍ରଶାସନ ଅଧିକାରୀ ଆସିଲେ, କିନ୍ତୁ ଆପଣଙ୍କ ସାହିକୁ ଆସିପାରିଲେନି, କଣ କହିବେ ସରକାରକୁ?
ଆଉ କଣ କଥା, ସରକାର ତ ଦଉନାହାନ୍ତି। ଆଉ
ସରକାର ଦଉନାହାନ୍ତି। ସରକାର ପାଖରେ କଣ ଦାବି ରହିବ?
ଆଉ କଣ?
ନିହାତି ଭାବେ ଦେଖନ୍ତୁ, ସେମାନେ ଏତେ ନିରୀହ, ଏତେ ଇଏ ଯେ ସେମାନେ ନିଜର ଦାବି ମଧ୍ୟ ରଖିପାରୁନାହାନ୍ତି। ଏମାନେ ସରକାର ପାଖରେ କଣ ଦାବି ରଖିବେ? ସେମାନେ ନିଜର ଦାବି ମଧ୍ୟ ଉପସ୍ଥାପନ କରିପାରୁନାହାନ୍ତି ସରକାରଙ୍କ ପାଖରେ, ଯୋଉଠିକି ସରକାର କିନ୍ତୁ ଏମାନଙ୍କ କଥା ଭୁଲି ଯାଉଛନ୍ତି। ତେବେ ଏମାନଙ୍କ ଅବସ୍ଥା ସରକାର କେବେ ବୁଝିବେ ଏବଂ ସେ ନେଇକି ବର୍ତ୍ତମାନ ସେମାନେ ଅପେକ୍ଷାରେ ରହିଛନ୍ତି। ସମସ୍ତେ ଦେଖୁଛନ୍ତି, ଜଳ ଜଳ କରି ଦେଖୁଛନ୍ତି କି ଜିତୁ ମୁଣ୍ଡାଙ୍କ ଘରକୁ ଲମ୍ବା ଲମ୍ବା ଲାଇନ ଲାଗୁଛି, ଜିତୁ ମୁଣ୍ଡାଙ୍କ ଘରେ ଲମ୍ବା ଲମ୍ବା ଗାଡି ଲାଗୁଛି, ଜିତୁ ମୁଣ୍ଡାଙ୍କର ନେତାଙ୍କର ସୁଅ ଛୁଟୁଛି, ପ୍ରଶାସନିକ ଅଧିକାରୀଙ୍କ ସୁଅ ଛୁଟୁଛି, କିନ୍ତୁ ଏଠିକୁ ସେମାନେ ପାଦ ପକେଇ ପାରୁନାହାନ୍ତି। ଆଚ୍ଛା ଭଉଣୀ, ଆପଣଙ୍କ ଗାଁରେ କେମିତି ଅବସ୍ଥାରେ ସବୁ ଚଳୁଛନ୍ତି କହିଲେ?
ବହୁତ ଅସୁବିଧାରେ ଚଳୁଛନ୍ତି।
କଣ ଅସୁବିଧାରେ ଚଳୁଛନ୍ତି?
ଅସୁବିଧା କହିଲେ ପାଣି ଅସୁବିଧା, ଆଉ ମାନେ ଗ୍ୟାସ୍ ଫ୍ୟାସ୍ ସବୁ ଅସୁବିଧା, କିଛି ସୁବିଧା କରିନାହାନ୍ତି। ଆଉ ଇନ୍ଦିରା ଆବାସ ବି ବହୁତ ବହୁତ କମ ଅଛି।
ଇନ୍ଦିରା ଆବାସ? ଆଉ କଣ ସରକାର ଏଇଠି ଆପଣ ଦେଖୁଥିବେ, ଆପଣଙ୍କର ସମ୍ପ୍ରଦାୟର ଜଣେ ଜିତୁ ମୁଣ୍ଡା ଯିଏକି ତାଙ୍କ ଭଉଣୀଙ୍କ କଙ୍କାଳ ବୋହିଲେ, ସେଠୁ ମାତ୍ର ଏଇଟା ଅଳ୍ପ ଦୂର, କିନ୍ତୁ ଆପଣଙ୍କ ଗାଁକୁ ପ୍ରଶାସନିକ ଅଧିକାରୀ ପାଦ ପଡିଲା, କଣ କହିବେ? ଦୁଃଖ ଲାଗୁଛି ଆପଣଙ୍କ ଗାଁକୁ ପ୍ରଶାସନିକ ଅଧିକାରୀ ମାନେ
ବହୁତ ଲାଗିବ ନା, କଣ କି ନା କାହିଁକି ନା ମୋ ସ୍ୱାମୀ ତ ବହୁତ ଡେଥ୍ ହେଇଯାଇଛନ୍ତି, ବର୍ଷେ ହେବ। ତ ସରକାର ତରଫରୁ ମୁଁ କିଛି ସହାୟତା ପାଇଲିନି କି ଯୋଉ ସରକାର ଯୋଉ ତରଫରୁ ଦେଇଥିଲେ ଯୋଉ 20,000 ଯୋଉ ବ୍ଲକ ତରଫରୁ, ସେତିକି ଦିନ ଯାହା ଚଳୁଛୁ, ଆଉ ଯୋଉ ଭତ୍ତା ପାଉଛୁ 1000 ସେତିକି। ଆଉ ଛୁଆ ତ ଛୋଟ
ଝିଅ। ଆପଣ ଜିତୁ ମୁଣ୍ଡାଙ୍କ ଘରୁ ଲମ୍ବା ଲମ୍ବା ଲାଇନ ଲାଗୁଛି ଗାଡି, ଆପଣମାନଙ୍କୁ କଷ୍ଟ ହଉନି? ଆପଣଙ୍କ ପାଖକୁ ପ୍ରଶାସନ ଆସୁନି?
କଷ୍ଟ ତ ବହୁତ ହଉଛି। ଆଉ
କଣ କହିବେ ପ୍ରଶାସନ, ସରକାରକୁ କଣ କହିବେ?
ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆମ ଦୁଃଖ ସେମାନେ ବୁଝନ୍ତୁ।
ନିହାତି ଭାବେ ତାଙ୍କୁ ନିହାତି ଆପଣ ଶୁଣିପାରୁଥିବେ, ତାଙ୍କୁ ବହୁତ କଷ୍ଟ ଲାଗୁଛି କି ଏଠି ଜିତୁ ମୁଣ୍ଡାଙ୍କ ଘରେ ଲମ୍ବା ଗାଡିର ଲାଇନ ଲାଗୁଛି। ଏବଂ ଇଏ ଏଠି ଜନ ଲୋକ ଗଣତନ୍ତ୍ର ଏଇ ଗଣମାଧ୍ୟମ ପ୍ରତିନିଧି ବି ଆସୁଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ପ୍ରଥମ ଥର ପାଇଁ କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଦେଖାଉଛୁ ଯୋଉ ମୁଣ୍ଡା ସମ୍ପ୍ରଦାୟର ଜିତୁ ମୁଣ୍ଡା, ସେ ମୁଣ୍ଡା ସମ୍ପ୍ରଦାୟର ପରିବାର ମାନେ କେମିତି ରହୁଛନ୍ତି। ତେଣୁକରି ଏଥିରୁ ଆପଣ ଜାଣିପାରୁଥିବେ କି ଏ ସମ୍ପ୍ରଦାୟର ଲୋକମାନେ ଏଠି କେମିତି ରହୁଛନ୍ତି ଏବଂ କେମିତି ଚଳୁଛନ୍ତି। ଆପଣ ଦେଖିଲେ ଉଜ୍ଜଳା ଗ୍ୟାସ ସେମାନଙ୍କର ନାହିଁ, ଏମାନେ ପତ୍ର ଶୁଖିଲା ପତ୍ରରେ ଜାଳେଣୀ କରୁଛନ୍ତି, ଶୁଖିଲା ପତ୍ରରେ ନିଜ ରୋଷେଇ କରୁଛନ୍ତି। ବର୍ଷା ହେଲେ ଶୁଖିଲା ପତ୍ର ଭିଜିଯାଏ, ଏମାନେ ଭୋକ ଉପାସରେ ରହନ୍ତି, ଏମାନଙ୍କର ପାଣି ନାହିଁ, ଏମାନଙ୍କର ଘର ନାହିଁ। ଏମାନଙ୍କର ଅସୁବିଧା ଯଦି ଗୋଟି ଗୋଟି କରି କହିବା ତାହା କେବେ ବି ସରିବ ନାହିଁ।
ତେଣୁ ନିହାତି ଭାବେ ପାଣି ନାହିଁ, ଘର ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ ଏବଂ ଗୋଟିଏ ଟ୍ୟୁବୱେଲ ଉପରେ କେମିତି ଏତେ ପରିବାର ନିର୍ଭରଶୀଳ, ଯୋଉଠି ଖରାଦିନ ପାଣି ଟିକେ ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠି ଜଣେ ଜିତୁ ମୁଣ୍ଡା ନୁହେଁ, ଏମିତି ହଜାର ହଜାର ଜିତୁ ମୁଣ୍ଡା ଅଛନ୍ତି ଯେଉଁମାନେ ଟିକେ ସରକାରୀ ସୁବିଧା ପାଇଁ ଅପେକ୍ଷା କରିଛନ୍ତି। ଧନ୍ୟବାଦ। ଆମ ସହିତ ପ୍ରତିନିଧି ଜିତୁ ପଟ୍ଟନାୟକ ଥିଲେ ଅଧିକ ସୂଚନା ପାଇଁ।